ଆମେ ଏଇ ଭିଡ଼ିଓରେ physical structure of India and ଓଡ଼ିଶାର 30 ଗୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା ଏବଂ ଆମେ ଆବଶ୍ୟକ ସ୍ଥଳେ ମାନଚିତ୍ର ଦେଖି ତା ସହିତ ସମସ୍ତ ପ୍ରକାର ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟି ଏଠି ଅଛି, କର୍କଟ କ୍ରାନ୍ତି କେଉଁ ରାଜ୍ୟ ମଧ୍ୟ ଦେଇ ଯାଇ ନାହିଁ? ତ ଦେଖନ୍ତୁ, ଆମର ପ୍ରଶ୍ନଟି ଏଠି କ'ଣ ନା କର୍କଟ କ୍ରାନ୍ତି କେଉଁ ରାଜ୍ୟ ଦେଇ ଯାଇ ନାହିଁ? Option A Rajasthan, option B Chhattisgarh, option C Odisha, option D Tripura. ତ ଏଇ ଯେଉଁ ଚାରୋଟି ରାଜ୍ୟ ଅଛି ଦେଖନ୍ତୁ, ଏଥିମଧ୍ୟରୁ ଆମର କର୍କଟ କ୍ରାନ୍ତି କେଉଁ ରାଜ୍ୟ ଦେଇ ଯାଇ ନାହିଁ? ତ ଦେଖିବା, ଆମେ ମ୍ୟାପ୍କୁ ଯାଇ ଦେଖିବା। ଦେଖନ୍ତୁ, ଏଠି ଆମର ମ୍ୟାପ୍ ଅଛି। ଦେଖନ୍ତୁ, ଆମର ମ୍ୟାପ୍ଟି ଏଠି ଅଛି। ତ ମ୍ୟାପ୍ରେ ଆମେ ଦେଖିବା କ'ଣ ନା କର୍କଟ କ୍ରାନ୍ତି କେଉଁ ରାଜ୍ୟକୁ ଦେଇ ଯାଇ ନାହିଁ। ତ ଦେଖିପାରୁଥିବେ, ଏଠି ଆପଣ ଯେଉଁ ଡଟ୍ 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 ହେଇକି ଯାଇଛି, ଏହା ହେଉଛି କ'ଣ ନା ଆମର କର୍କଟ କ୍ରାନ୍ତି ରେଖା। ଦେଖନ୍ତୁ, ଏହା ହେଉଛି ଆମର କର୍କଟ କ୍ରାନ୍ତି ରେଖା ଏବଂ ଏଇ ରେଖା କ'ଣ ନା ସର୍ବମୋଟ ଆମର 8 ଗୋଟି, କେତେ ଗୋଟି ନା ସର୍ବମୋଟ ଆମର 8 ଗୋଟି। ଦେଖନ୍ତୁ, 8 ଗୋଟି ରାଜ୍ୟକୁ ସ୍ପର୍ଶ କରୁଅଛି। ତ କେଉଁ ରାଜ୍ୟକୁ ସ୍ପର୍ଶ କରୁନାହିଁ? ତ ଆମ ଅପସନ୍ରେ ଥିଲା ରାଜସ୍ଥାନ। ଦେଖନ୍ତୁ, ରାଜସ୍ଥାନକୁ ଏଠି କ'ଣ ନା ସ୍ପର୍ଶ କରୁଅଛି। ତ ଏଇ ଜାଗାରେ ଦେଖନ୍ତୁ, ଆମର ଏଇ ଜାଗାରେ ରାଜସ୍ଥାନକୁ ସ୍ପର୍ଶ କରୁଅଛି। ତାପରେ ଛତିଶଗଡ଼। ଦେଖନ୍ତୁ, ଆମର କ'ଣ ନା ଏଠି ଛତିଶଗଡ଼କୁ ମଧ୍ୟ, ଏଇ ଜାଗାରେ ଛତିଶଗଡ଼କୁ ମଧ୍ୟ କ'ଣ ସ୍ପର୍ଶ କରୁଅଛି। ତାପରେ ଆମର ଥିଲା ଦେଖନ୍ତୁ ଓଡ଼ିଶା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଠି କ'ଣ ନା ଓଡ଼ିଶାକୁ ଆମର ଯେଉଁ ଏଠି ଓଡ଼ିଶା ଅଛି, ଓଡ଼ିଶାକୁ କ'ଣ ନା ଆମର ଦେଖନ୍ତୁ ଆମର ଛେଦ କରୁ ବା ସ୍ପର୍ଶ କରୁନାହିଁ କର୍କଟ କ୍ରାନ୍ତି ରେଖା। ତା ସହିତ ଦେଖନ୍ତୁ, ଅପସନ୍ ନମ୍ବର ଡି ଥିଲା ତ୍ରିପୁରା। ଏହା କ'ଣ ନା ଆମର ତ୍ରିପୁରାକୁ ମଧ୍ୟ ସ୍ପର୍ଶ କରିକି ଯାଇଅଛି। ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ଏ ଜାଗାରେ କ'ଣ ହେବ? ଦେଖନ୍ତୁ, ଏଠି ତ୍ରିପୁରାକୁ ସ୍ପର୍ଶ କରି ଯାଇଅଛି। ତ ସଠିକ୍ ଉତ୍ତରଟି ଆମର ହେବ ଏଠି କ'ଣ ନା ଓଡ଼ିଶା। ଆମର କର୍କଟ କ୍ରାନ୍ତି ରେଖା ଆପଣମାନେ ଦେଖିପାରୁଥିବେ କାହାକୁ ନା ଆମର ଓଡ଼ିଶାକୁ ଛେଦ କରି ଯାଇ ନାହିଁ। ତ ସେଠି ଆମର ସଠିକ୍ ଉତ୍ତରଟି ହେବ ଓଡ଼ିଶା। କିନ୍ତୁ ଆପଣମାନେ ଦେଖିନିଅନ୍ତୁ, ଏଠି ଆମର ସର୍ବମୋଟ ଯେଉଁ 8ଟି ରାଜ୍ୟକୁ ଛେଦ କରୁଛି କର୍କଟ କ୍ରାନ୍ତି ରେଖା, ସେ ରାଜ୍ୟ ଗୁଡ଼ିକର ନାମ କ'ଣ? ଦେଖନ୍ତୁ, ଆମର ରାଜ୍ୟ ଗୁଡ଼ିକ ହେଲା ପ୍ରଥମଟି ଗୁଜୁରାଟ, ତାପରେ ରାଜସ୍ଥାନ, ତାପରେ ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ। ତ ଏହି 8 ଗୋଟି ରାଜ୍ୟକୁ କ'ଣ ନା ଆମର ଯେଉଁ ଅଛି କର୍କଟ କ୍ରାନ୍ତି ରେଖା ଛେଦ କରିକି ଯାଉଅଛି। ତେଣୁକରି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଓଡ଼ିଶା, କାରଣ ଓଡ଼ିଶାକୁ କର୍କଟ କ୍ରାନ୍ତି ରେଖା ଛେଦ କରୁ ନାହିଁ। ତ ଦେଖିବା ଆମେ ଆମର ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି ହେବ ଓଡ଼ିଶା। ଦେଖନ୍ତୁ, ଆମର ପ୍ରଶ୍ନଟି ଏଇଟା ଥିଲା, ଆମର ସଠିକ୍ ଉତ୍ତରଟି ହେବ ଓଡ଼ିଶା, ଅପସନ୍ ନମ୍ବର ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କେଉଁଟି ଦାକ୍ଷିଣାତ୍ୟ ମାଲଭୂମି ଅନ୍ତର୍ଗତ ଶୈଳ ନିବାସ ଅଟେ? ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଛି କ'ଣ ନା କେଉଁଟି ଆମର ଦାକ୍ଷିଣାତ୍ୟ ମାଳଭୂମି ଅନ୍ତର୍ଗତ ଶୈଳ ନିବାସ ଅଟେ? Option A Shimla, option B Nainital, option C Ooty, option D Mussoorie. ତ କେଉଁଟି ଆମର କ'ଣ ନା ଦାକ୍ଷିଣାତ୍ୟ ମାଳଭୂମି ଅନ୍ତର୍ଗତ ଗୋଟିଏ ଶୈଳ ନିବାସ ଅଟେ? ତ ଦେଖନ୍ତୁ, ଏଠି ଆମର ଦାକ୍ଷିଣାତ୍ୟରେ କ'ଣ ନା ଦାକ୍ଷିଣାତ୍ୟରେ ଆମର ଯେଉଁ ଅଛି, ଆମର ସଠିକ୍ ଉତ୍ତରଟି ହେବ ଏଠି ଅପସନ୍ ନମ୍ବର ଦେଖନ୍ତୁ ସି, ଉଟି। କ'ଣ ନା ଉଟି ଆମର ଦାକ୍ଷିଣାତ୍ୟର ଗୋଟିଏ ଶୈଳ ନିବାସ ଅଟେ। ଏହା କେଉଁଠାରେ ନା ଆମର ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। କେଉଁଠି? ଆମର ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ଓଟି ଆମର ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ ଏବଂ ଏହା କେଉଁ ଡିଷ୍ଟ୍ରିକ୍ଟ ନା ଆମର ଦେଖନ୍ତୁ ନୀଳଗିରି ଡିଷ୍ଟ୍ରିକ୍ଟରେ ଅବସ୍ଥିତ ତାମିଲନାଡ଼ୁର। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ଗଙ୍ଗା ନଦୀର ଦକ୍ଷିଣ ପାର୍ଶ୍ୱରେ କେଉଁ ଉପନଦୀ ଏହା ସହିତ ମିଶିଛି? ଆମକୁ କହିଛି କ'ଣ ନା ପ୍ରଶ୍ନଟି ଭଲ କି ଦେଖନ୍ତୁ, ଗଙ୍ଗା ନଦୀର ଦକ୍ଷିଣ ପାର୍ଶ୍ୱରେ କେଉଁ ଉପନଦୀ ଏହା ସହିତ ମିଶିଛି? ଅପସନ୍ ଗୁଡ଼ିକ ଦେଖିବା। Option A Chambal, option B Gomti, option C Gandak, option D Ghaghara. ତ କ'ଣ ନା ଆମର ଗଙ୍ଗା ନଦୀର ଦକ୍ଷିଣ ପାର୍ଶ୍ୱରେ, କେଉଁ ପାର୍ଶ୍ୱରେ ନା ଦକ୍ଷିଣ ପାର୍ଶ୍ୱରେ କେଉଁ ଉପନଦୀ ଏହା ସହିତ ମିଶି ଅଛି? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଏ। ଦେଖନ୍ତୁ କ'ଣ ଦେଇଛି, ଚମ୍ବଳ। କେଉଁ ନଦୀ ନା ଆମର ଦେଖନ୍ତୁ ଚମ୍ବଳ ନଦୀ କେଉଁଠାରେ ନା ଆମର ଏହା ୟୁପି ଠାରେ। କେଉଁଠାରେ? ୟୁପିର ଦେଖନ୍ତୁ, ୟୁପିର ଆମର ପ୍ରୟାଗରାଜ ଠାରେ କ'ଣ ନା ଏହି ନଦୀ ମିଶି ଅଛି ଆମର ଗଙ୍ଗା ନଦୀ ସହିତ। ଚମ୍ବଳ ନଦୀ ଆମର ୟୁପିର ପ୍ରୟାଗରାଜ ଠାରେ କ'ଣ ନା ଚମ୍ବଳ ନଦୀ ସହିତ ମିଶି ଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ସମ୍ବର ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ଦେଖନ୍ତୁ, ପ୍ରଶ୍ନଟି ଆମକୁ ପଚାରିଛି କ'ଣ ନା ସମ୍ବର ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? Option A Jammu O Kashmir, option B Rajasthan, option C Kerala, ଅପସନ୍ ଡି ତାମିଲନାଡ଼ୁ। ତ ଆମର କ'ଣ ନା ସମ୍ବର ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ଆମର? ଏହାର ସଠିକ୍ ଉତ୍ତରଟି ହେଉଛି ଦେଖନ୍ତୁ ଅପସନ୍ ନମ୍ବର ବି, ଏହା ଆମର ରାଜସ୍ଥାନରେ ଅବସ୍ଥିତ। କ'ଣ ନା ରାଜସ୍ଥାନରେ ଅବସ୍ଥିତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଅବସ୍ଥିତି ଦୃଷ୍ଟିରୁ ଭାରତ ନିମ୍ନୋକ୍ତ କେଉଁ ଏସିଆର ଅନ୍ତର୍ଗତ? ଦେଖନ୍ତୁ, ଆମକୁ ପଚାରିଛି ଅବସ୍ଥିତି ଦୃଷ୍ଟିରୁ, ଆମର ଅବସ୍ଥିତି ଦୃଷ୍ଟିରୁ ଭାରତ ନିମ୍ନୋକ୍ତ କେଉଁ ଏସିଆର ଅନ୍ତର୍ଗତ? ପ୍ରଶ୍ନଟି ଦେଖନ୍ତୁ, ଆମେ ଦେଖିବା ଅପସନ୍ ଗୁଡ଼ିକ। ଅପସନ୍ ଏ ଉତ୍ତର ଏସିଆ, ଅପସନ୍ ବି ପୂର୍ବ ଏସିଆ, ଅପସନ୍ ସି ଦକ୍ଷିଣ ଏସିଆ, ଅପସନ୍ ଡି ପଶ୍ଚିମ ଏସିଆ। ତ ଆମ ଅବସ୍ଥିତି ଦୃଷ୍ଟିରୁ ଭାରତ କେଉଁ ଏସିଆର ଅବସ୍ଥିତ ବା ଅନ୍ତର୍ଗତ? ଦେଖନ୍ତୁ, ଏଠି ଆମର ମ୍ୟାପ୍ଟି ଅଛି, ଏସିଆ ମହାଦେଶର ମ୍ୟାପ୍ଟି। ଦେଖନ୍ତୁ, ଏହା ଆମ ଏସିଆ ମହାଦେଶର ମ୍ୟାପ୍ଟି। ତ ଏହା ହେଉଛି କ'ଣ ନା ଆମର ଦେଖନ୍ତୁ, ଏଇପଟେ ହେଉଛି ଆମର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ଆମ ଭାରତ କେଉଁ ପଟେ ଅଛି ନା ଦେଖନ୍ତୁ, ଆମର ଦକ୍ଷିଣ ଦିଗରେ ଅବସ୍ଥିତ। ତ ଭାରତ ଆମର କେଉଁ ଦିଗରେ ଅବସ୍ଥିତ ନା ଦକ୍ଷିଣ ଦିଗରେ ଏସିଆ ମହାଦେଶର ଅବସ୍ଥିତ। ତ ସଠିକ୍ ଉତ୍ତରଟି ଏଠି ଆମର କ'ଣ ହେବ ନା ଅପସନ୍ ନମ୍ବର ସି, ଦକ୍ଷିଣ ଏସିଆରେ କ'ଣ ଆମର ଭାରତ ଅବସ୍ଥିତ। ତ ସଠିକ୍ ଉତ୍ତରଟି ଅପସନ୍ ନମ୍ବର ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ତ ଦେଖନ୍ତୁ, ଆମର ପ୍ରଶ୍ନଟି ରହିଛି କ'ଣ ନା ଯେଉଁ ଜଳଭାଗର ତିନି ପଟେ ବିସ୍ତୀର୍ଣ୍ଣ ସ୍ଥଳଭାଗ ଘେରି ରହିଥାଏ ତାହାକୁ କ'ଣ କୁହାଯାଏ? ତ ଆମର ପ୍ରଶ୍ନଟି ଦେଖନ୍ତୁ, ଯେଉଁ ଜଳଭାଗର କ'ଣ ନା ତିନି ପଟେ ଆମର ବିସ୍ତୀର୍ଣ୍ଣ ସ୍ଥଳଭାଗ ଘେରି ରହିଥାଏ, ଜଳଭାଗର ତିନି ପଟେ କ'ଣ ନା ବିସ୍ତୀର୍ଣ୍ଣ ସ୍ଥଳଭାଗ ଘେରି ରହିଥାଏ, ତାହାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ଉପଦ୍ୱୀପ, ଅପସନ୍ ବି ସାଗର, ଅପସନ୍ ସି ଉପସାଗର, ଅପସନ୍ ଡି ହ୍ରଦ। ତ ଯେଉଁ ଜଳଭାଗର ତିନି ପଟେ କ'ଣ ନା ବିସ୍ତୀର୍ଣ୍ଣ ସ୍ଥଳଭାଗ ଘେରି ରହିଥାଏ ତାହାକୁ କ'ଣ କୁହାଯାଏ? ତ ଦେଖନ୍ତୁ, ଏଠି ଆମର ମାନଚିତ୍ର ଦେଖନ୍ତୁ, ମାନଚିତ୍ରରେ ଏଠି ଆମର ଦେଇଛି କ'ଣ ନା ଆମର ଦେଖନ୍ତୁ ଏଠି ବେ ଅଫ୍ ବେଙ୍ଗଲ। ଦେଖନ୍ତୁ, ଆମର କ'ଣ ନା ଏଠି ବଙ୍ଗୋପସାଗର ଅଛି। ବଙ୍ଗୋପସାଗରର ଦେଖନ୍ତୁ, ଏହା ପଶ୍ଚିମ, ପୂର୍ବ, ତା ସହିତ ଉତ୍ତର ତିନି ପଟେ କ'ଣ ନା ଦେଖନ୍ତୁ, ଏଇଟା ଆମର ପୂର୍ବ, ପଶ୍ଚିମ ଏବଂ ଉତ୍ତର ତିନି ପଟେ ଆମର ସ୍ଥଳଭାଗ ଘେରି ରହିଛି। ତ ଏହି ପ୍ରକାର ଦେଖନ୍ତୁ ଆମର ଯେଉଁ ଜଳଭାଗକୁ ତାହାକୁ କ'ଣ କୁହାଯାଏ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଆମର ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଏହାର ସଠିକ୍ ଉତ୍ତରଟି ଅପସନ୍ ନମ୍ବର ସି ଉପସାଗର। ଏହାକୁ ଆମେ ଉପସାଗର କହିଥାଉ। ଯେଉଁ ଜଳଭାଗର ତିନି ପଟେ କ'ଣ ନା ବିସ୍ତୀର୍ଣ୍ଣ ସ୍ଥଳଭାଗ ଘେରି ରହିଥାଏ ତାହାକୁ ଆମେ ଉପସାଗର କହିଥାଉ। ତେଣୁକରି ଆମର ବଙ୍ଗୋପସାଗର ହେଉଛି ଗୋଟିଏ ଉପସାଗର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ଚିତ୍ରଟି ଏଠି ଦେଇଛି। ଦେଖନ୍ତୁ, ଉପରେ ଦିଆଯାଇଥିବା ଚାରି ଗୋଟି ଭୂମିରୂପ ଦେଖନ୍ତୁ ଆମର ଏ ଏବଂ ଡି ଦେଖାଇ ଦିଆଯାଇଛି। ତ ଦେଖନ୍ତୁ, ଭୂମିରୂପ ଯେଉଁ ଚାରୋଟି ଦେଇଛି ଏଠି ଏ ରୁ ଡି ପର୍ଯ୍ୟନ୍ତ ଆମର କ'ଣ ନା ଏଠି ହେଉଛି ଆମର ମହାଦେଶ, ତା ସହିତ ଡିଟି ହେଉଛି ଆମ ମହାସାଗରର ତଳ ଆମକୁ କ'ଣ ଦେଖାଇ ଦିଆଯାଇଛି। ତ ବି ସୂଚାଉଥିବା ଭୂମିରୂପଟି ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଆମର ଯେଉଁ ଏଠି ବି ଭୂମିରୂପଟି ଆମର ଏହା କେଉଁ ପ୍ରକାର ଭୂମି ରୂପ? ତ ଦେଖନ୍ତୁ ଅପସନ୍ ଗୁଡ଼ିକ, ଅପସନ୍ ଏ ଦ୍ୱୀପ, ଅପସନ୍ ବି ମହିସୋପାନ, ଅପସନ୍ ସି ମହିଢାଳୁ, ଅପସନ୍ ଡି ମହାସାଗର ଗାତ। ତ ଦେଖନ୍ତୁ, ଆମର ଯେଉଁ ଏଠି ଦେଖାଯାଉଛି ବି, ଏହି ବି ଦେଖନ୍ତୁ ଏହା କେଉଁ ପ୍ରକାର ଆମର ଭୂମି ରୂପ ଅଟେ? ତ ଦେଖିବା ଆମେ। ଦେଖନ୍ତୁ, ଏଠି ଆମର ଏଠି ମଧ୍ୟ ଦେଖନ୍ତୁ, ଏଠି ଆମର ଚିତ୍ରରେ କ'ଣ ନା ଏଠି ଯେଉଁ ଭୂମି ରୂପ ଅଛି ଆମର ଏଟା ଦେଖନ୍ତୁ, ଏଠି ଏଇ ଭୂମି ରୂପଟି ଆମର ଏହା କେଉଁ ପ୍ରକାର ଭୂମି ରୂପ ଅଟେ? ତ ଏହା ହେଉଛି ଆମର କ'ଣ ନା ମହିସୋପାନ। ଆମେ ଏହାକୁ କ'ଣ କହିଥାଉ? ଆମେ ଦେଖନ୍ତୁ ଆମର ମହି ସୋପାନ କହିଥାଉଁ। ତ ଏହା ଆମର ମହିସୋପାନ ଭୂମି ରୂପ ଅଟେ। ତ ଚାଲନ୍ତୁ ଦେଖିବା ଆମର ଦେଖନ୍ତୁ ଏଠି ଥିଲା ପ୍ରଶ୍ନଟି। ତ ସଠିକ୍ ଉତ୍ତରଟି ଏଠି ଆମର ହେବ କ'ଣ ନା ଅପସନ୍ ନମ୍ବର ବି ମହି ସୋପାନ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି, କୋଣାର୍କ ମନ୍ଦିର କେଉଁ ଶିଳାରେ ତିଆରି ହୋଇଅଛି? ଦେଖନ୍ତୁ, ଆମକୁ ପଚାରିଛି କ'ଣ ନା କୋଣାର୍କ ମନ୍ଦିର କେଉଁ ଶିଳାରେ ତିଆରି ହୋଇଅଛି? Option A basalt, option B marble, option C ବାଳୁକା ପଥର, ଅପସନ୍ ଡି ଚୂନ ପଥର। ତ ଆମର କୋଣାର୍କ ମନ୍ଦିର କେଉଁ ଶିଳାରେ ତିଆରି ହୋଇଅଛି? ତ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ କ'ଣ ନା ଆମର କୋଣାର୍କ ମନ୍ଦିରଟି କେଉଁ ପ୍ରକାର ଶିଳା ନା ଆମର ଦେଖନ୍ତୁ ଅପସନ୍ ନମ୍ବର ସି, ଏହା ବାଳୁକା ପଥରରେ ତିଆରି ହୋଇଅଛି। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି ବାଳୁକା ପଥର। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ତାଜମହଲ କେଉଁ ଶିଳାରେ ତିଆରି? ଆମର କ'ଣ ନା ତାଜମହଲ କେଉଁ ଶିଳାରେ ତିଆରି? Option A granite, option B basalt, option C ମାର୍ବଲ, ଅପସନ୍ ଡି ଆମର ସ୍ଲେଟ୍। ତ ଆମର ଯେଉଁ ତାଜମହଲ ଅଛି, କ'ଣ ନା ତାଜମହଲ ଏହା କେଉଁ ଶିଳାରେ ତିଆରି ହୋଇଛି? ତ ସମସ୍ତେ ଜାଣିଥିବେ କ'ଣ ନା ଆମର ଆଗ୍ରାରେ ତାଜମହଲ ଅଛି, ତାହା କେଉଁ ପ୍ରକାର ଶିଳାରେ ତିଆରି ହୋଇଛି? ତ ସମସ୍ତେ ଜାଣିଛନ୍ତି କ'ଣ ନା ଆମର ତାଜମହଲ କେଉଁ ପ୍ରକାର ଶିଳା ନା ଆମ ମାର୍ବଲରେ ତିଆରି ହୋଇଅଛି, ହ୍ୱାଇଟ୍ ଷ୍ଟୋନ୍ ବା ଧଳା ପଥର, ଯାହାକୁ ଆମେ କ'ଣ ନା ମାର୍ବଲ କହିଥାଉଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁ ନଦୀଟି ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହୋଇଅଛି? ଦେଖନ୍ତୁ, ପ୍ରଶ୍ନଟି ଆମକୁ କହିଛି ଆମର କେଉଁ ନଦୀଟି କ'ଣ ନା ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହୋଇଅଛି। Option A Ganga, option B Brahmaputra, option C Mahanadi, option D Narmada. ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଆମର ଏଠି ନର୍ମଦା ନଦୀ। କେଉଁ ନଦୀ ନା ଆମର ନର୍ମଦା ନଦୀଟି ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହେଉଅଛି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି ଏଠି, କେଉଁ ଦୁଇଟି ନଦୀ ଗ୍ରସ୍ତ ଉପତ୍ୟକା ମଧ୍ୟ ଦେଇ ପ୍ରବାହିତ ହେଉଛି? ଦେଖନ୍ତୁ, ଆମର ପ୍ରଶ୍ନଟି ଏଠି ଦେଇଛି କେଉଁ ଦୁଇଟି ନଦୀ ଗ୍ରସ୍ତ ଉପତ୍ୟକା ମଧ୍ୟ ଦେଇ ପ୍ରବାହିତ ହେଉଅଛି। ତ option A Godavari Krishna, option B Mahanadi O Narmada, option C Kaveri O Tapti, option D Narmada ଓ ତାପ୍ତି। ତ ଏଠି ଆମର ଦେଖନ୍ତୁ ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ଡି ନର୍ମଦା ଓ ତାପ୍ତି। ତ ନର୍ମଦା ଓ ତାପ୍ତି ନଦୀ କ'ଣ ନା ଆମର ଗ୍ରସ୍ତ ଉପତ୍ୟକା ଦେଇ ବା ମଧ୍ୟ ଦେଇ ପ୍ରବାହିତ ହେଉଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କେଉଁଟି ଏକ ସ୍ତୂପ ପର୍ବତ ଅଟେ? ଆମକୁ ପଚାରିଛି କ'ଣ ନା ଏଠି ଦେଖନ୍ତୁ କେଉଁଟି ଆମର କ'ଣ ଗୋଟିଏ ସ୍ତୂପ ପର୍ବତ ଅଟେ? Option A Himalaya, option B Fujiyama, option C Satpura, option D Rocky. ତ ଏମାନଙ୍କ ମଧ୍ୟରୁ ଦେଖନ୍ତୁ କେଉଁ ପର୍ବତଟି ଆମର କ'ଣ ନା ସ୍ତୂପ ପର୍ବତର ଉଦାହରଣ ଅଟେ? ତ ସଠିକ୍ ଉତ୍ତରଟି ଏଠି ହେବ ଆମର କ'ଣ ନା ଅପସନ୍ ନମ୍ବର ସି ସାତପୁରା ହେଉଛି କ'ଣ ଗୋଟିଏ ସ୍ତୂପ ପର୍ବତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଗାଙ୍ଗେୟ ସମତଳ ଭୂମି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ସମତଳ ଭୂମି ଅଟେ? ଆମକୁ ପ୍ରଶ୍ନଟି ପଚାରିଛି କ'ଣ ନା ଗାଙ୍ଗେୟ ସମତଳ ଭୂମି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ସମତଳ ଭୂମି ଅଟେ? ଅପସନ୍ ଏ ସଂରଚନାତ୍ମକ, ଅପସନ୍ ବି କ୍ଷୟଜନିତ, ଅପସନ୍ ସି ସଞ୍ଚୟଜନିତ, ଅପସନ୍ ଡି କୌଣସିଟି ନୁହେଁ। ତ ଆମର ଯେଉଁ କ'ଣ ନା ଗାଙ୍ଗେୟ ସମତଳ ଭୂମି ଅଟେ, ତାହା ଆମର କେଉଁ ପ୍ରକାର ସମତଳ ଭୂମି ଅଟେ? ତ ଦେଖନ୍ତୁ, ଆମର ଏଠି ସଠିକ୍ ଉତ୍ତରଟି କ'ଣ ହେବ ନା ଗାଙ୍ଗେୟ ସମତଳ ଭୂମିଟି ଆମର ସଞ୍ଚୟଜନିତ। ଦେଖନ୍ତୁ, ସଞ୍ଚୟଜନିତ ସମତଳ ଭୂମି ଅଟେ। ଏହା କ'ଣ ନା ଆମର ଦେଖନ୍ତୁ ଯେଉଁ କ'ଣ ଆମର ନଦୀରୁ ଯେଉଁ ଆମର ପଟୁ ଆସିଥାଏ, ତାହା କ'ଣ ସଞ୍ଚୟ ହେଇକି ସୃଷ୍ଟି ହୋଇଅଛି। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି ସଞ୍ଚୟଜନିତ ସମତଳ ଭୂମି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଓଡ଼ିଶାର ସୀମାରେଖା କେଉଁ ରାଜ୍ୟର ସୀମାରେଖା ସହିତ ସର୍ବାଧିକ ସ୍ପର୍ଶ କରି ରହିଅଛି? ଦେଖନ୍ତୁ, ପ୍ରଶ୍ନଟି ଆମକୁ ଦେଇଛି ଓଡ଼ିଶାର ସୀମାରେଖା କେଉଁ ରାଜ୍ୟର ସୀମାରେଖା ସହିତ ସର୍ବାଧିକ ସ୍ପର୍ଶ କରି ରହିଅଛି? Option A Paschimbanga, option B Jharkhand, option C Chhattisgarh, option D Andhra Pradesh. ତ ଆମ ଓଡ଼ିଶାର ସୀମାରେଖା ଦେଖନ୍ତୁ କେଉଁ ରାଜ୍ୟର ସୀମାରେଖା ସହିତ ସର୍ବାଧିକ ସ୍ପର୍ଶ କରି ରହିଅଛି? ତ ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ କ'ଣ ନା ଆମର ଓଡ଼ିଶାର ସୀମାରେଖାଟି ଦେଖନ୍ତୁ ଏଠି ଆମର ଏଇଠୁ ଏଠିକି ଦେଖନ୍ତୁ ଆମର ଏହା ଆନ୍ଧ୍ରପ୍ରଦେଶ। ତାପରେ ଦେଖନ୍ତୁ ଆପଣମାନେ ଆମର ଓଡ଼ିଶାର ଯେଉଁ ସୀମାରେଖା ଅଛି ଏଇଠାରୁ ଆମ ଏଇ ପର୍ଯ୍ୟନ୍ତ ହେଉଛି ଛତିଶଗଡ଼। ତା ସହିତ ଦେଖନ୍ତୁ ଏଠୁ ଏତିକି ଆମର ଝାଡ଼ଖଣ୍ଡ ଏବଂ ଏତିକି ଆମର ୱେଷ୍ଟ ବେଙ୍ଗଲ। ତ ସବୁଠାରୁ ଅଧିକ କେଉଁଠି ନା ଆମର ଛତିଶଗଡ଼ ସହିତ ଓଡ଼ିଶାର ସୀମାରେଖା ଲାଗିକି ରହିଅଛି। ତ ଏଠାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ଦେଖନ୍ତୁ ଆମର ଯେଉଁ ଦେଇଥିଲା ଏଠି ଅପସନ୍ ନମ୍ବର ସି ଛତିଶଗଡ଼ ସହିତ କ'ଣ ନା ଓଡ଼ିଶାର ସୀମାରେଖା ସର୍ବାଧିକ ଲାଗିକି ରହିଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, କେଉଁ ନଦୀର ଉତ୍ପତ୍ତି ସ୍ଥଳ ଓଡ଼ିଶା ବାହାରେ? ଆମକୁ କ'ଣ ପଚାରିଛି ନା ଆମର କେଉଁ ନଦୀର ଉତ୍ପତ୍ତି ସ୍ଥଳ ଓଡ଼ିଶାର ବାହାରେ ଅବସ୍ଥିତ? Option A Baitarani, option B Budhabalanga, option C Rushikulya, option D Subarnarekha. ତ ଏମାନଙ୍କ ମଧ୍ୟରୁ କେଉଁ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି ନା ଆମର ଓଡ଼ିଶା ବାହାରେ? ତ ଏଠି ଦେଖନ୍ତୁ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ଦେଖନ୍ତୁ ଡି, ଯେଉଁ ସୁବର୍ଣ୍ଣରେଖା ନଦୀ ଅଛି କ'ଣ ନା ଏହା ଆମ ଓଡ଼ିଶାରୁ ଉତ୍ପତ୍ତି ହୋଇନାହିଁ। ଏହାର ଉତ୍ପତ୍ତି ସ୍ଥଳ ହେଉଛି କ'ଣ ନା ଆମର ଦେଖନ୍ତୁ ରାଞ୍ଚିର ଛୋଟନାଗପୁର ଅଞ୍ଚଳରୁ ଏହା ବାହାରି ଅଛି। କେଉଁଠି ନା ଆମର ରାଞ୍ଚିର ଛୋଟନାଗପୁର ଅଞ୍ଚଳରୁ ଏହା ବାହାରି ଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ଆମକୁ ଦେଖନ୍ତୁ ଏଠି ପ୍ରଶ୍ନଟି ଦେଇଛି କେଉଁଟି ଓଡ଼ିଶାର ଏକ ଜିଲ୍ଲାର ନାମ ନୁହେଁ? ଆମକୁ କ'ଣ କହିଛି ଦେଖନ୍ତୁ, କେଉଁଟି ଓଡ଼ିଶାର ଏକ ଜିଲ୍ଲାର ନାମ ନୁହେଁ? Option A Bargarh, option B Phulbani, option C Khordha, option D Malkangiri. ତ ଏମାନଙ୍କ ମଧ୍ୟରୁ କେଉଁଟି କ'ଣ ନା ଗୋଟିଏ ଓଡ଼ିଶାର ଜିଲ୍ଲାର ନାମ ନୁହେଁ? ତ ଦେଖନ୍ତୁ ଆମର ଏଠି କ'ଣ ନା ବରଗଡ଼ ହେଉଛି କ'ଣ ଓଡ଼ିଶାର ଗୋଟିଏ ଜିଲ୍ଲା। ତାପରେ ଦେଖନ୍ତୁ ଖୋର୍ଦ୍ଧା ମଧ୍ୟ ଓଡ଼ିଶାର ଗୋଟିଏ ଜିଲ୍ଲା ଏବଂ ମାଲକାନଗିରି ଓଡ଼ିଶାର ଗୋଟିଏ ଜିଲ୍ଲା। କିନ୍ତୁ ଦେଖନ୍ତୁ ଫୁଲବାଣୀ କ'ଣ ନା ଆମର ଓଡ଼ିଶାର ଗୋଟିଏ ଜିଲ୍ଲା ନୁହେଁ। ତ ଫୁଲବାଣୀ କ'ଣ ନା ଫୁଲବାଣୀ ହେଉଛି ଆମର ଓଡ଼ିଶାର ଦେଖନ୍ତୁ କନ୍ଧମାଳ ଜିଲ୍ଲାର ସଦର ମହକୁମା। ଫୁଲବାଣୀ କ'ଣ ନା ଆମର ଓଡ଼ିଶାର କନ୍ଧମାଳ ଜିଲ୍ଲାର ସଦର ମହକୁମା ଅଟେ। ତେଣୁକରି ସଠିକ୍ ଉତ୍ତରଟି ହେବ ଫୁଲବାଣୀ ଆମର ଓଡ଼ିଶାର ଜିଲ୍ଲା ନୁହେଁ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ କ'ଣ ରହିଅଛି ଆମ ପାଖରେ। ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଦେଖନ୍ତୁ ଆମକୁ ପଚାରିଛି ଏଠି ପୂର୍ବଘାଟ ପର୍ବତମାଳାର ଆମର ଯେଉଁ ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Malkangiri, option B Nabarangpur, option C Koraput, option D Gajapati. ତ ଆମର କ'ଣ ନା ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତ ଦେଖନ୍ତୁ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଏହା ସଠିକ୍ ଉତ୍ତରଟି ହେଉଛି ଏହାର ଅପସନ୍ ନମ୍ବର ସି ଆମର କେଉଁଠି ନା କୋରାପୁଟ। ଦେଖନ୍ତୁ ଆମର ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ ଏବଂ ଏହାର ନାମ ହେଉଛି କ'ଣ ନା ଆମର ଦେଓମାଳି। କ'ଣ ନା ଦେଖନ୍ତୁ ଦେଓମାଳି। ଏହାର ଉଚ୍ଚତା ହେଉଛି 1672 ଦେଖନ୍ତୁ ଫୁଟ। କେତେ ନା ଆମର 1672 ଫୁଟ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ ପ୍ରଶ୍ନଟି ଆମକୁ ଦେଇଅଛି ଏଠି, ନିମ୍ନୋକ୍ତ କେଉଁ ଜିଲ୍ଲାଟି ଏକ ଉପକୂଳ ଜିଲ୍ଲା ନୁହେଁ? ଆମକୁ ପଚାରିଛି ଦେଖନ୍ତୁ ନିମ୍ନୋକ୍ତ କେଉଁ ଜିଲ୍ଲାଟି ଏକ ଉପକୂଳ ଜିଲ୍ଲା ନୁହେଁ? Option A Kendrapara, option B Bhadrak, option C Jagatsinghpur, option D Jajpur. ତ ଏମାନଙ୍କ ମଧ୍ୟରୁ କେଉଁ ଜିଲ୍ଲାଟି ଆମର କ'ଣ ନା ଉପକୂଳବର୍ତ୍ତୀ ଜିଲ୍ଲା ନୁହେଁ ବା ସମୁଦ୍ରକୁ ସ୍ପର୍ଶ କରି ନାହିଁ? ତ ଦେଖିବା ଏହାର ସଠିକ୍ ଉତ୍ତରଟି ଆମର କ'ଣ ହେବ। ଦେଖନ୍ତୁ ଆମର ସଠିକ୍ ଉତ୍ତରଟି ଏଠି ଦେଖିବା ଆମେ ମ୍ୟାପ୍ରେ। ଦେଖନ୍ତୁ ଆମର କେଉଁ ଜିଲ୍ଲା ସ୍ପର୍ଶ କରିନାହିଁ ନା ଆମର ଅପସନ୍ରେ ଥିଲା ଦେଖନ୍ତୁ କେନ୍ଦ୍ରାପଡ଼ା। ଦେଖନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ଏଠି କ'ଣ ନା ଆମର ସମୁଦ୍ରକୁ ସ୍ପର୍ଶ କରି ଅଛି। ତାପରେ ଦେଖନ୍ତୁ ଜଗତସିଂହପୁର ଜିଲ୍ଲା ମଧ୍ୟ ଆମର ସମୁଦ୍ରକୁ ସ୍ପର୍ଶ କରିଛି ଏବଂ ଏଠି ଆମର ଗଞ୍ଜାମ ଜିଲ୍ଲା ମଧ୍ୟ କ'ଣ ନା ସମୁଦ୍ରକୁ ସ୍ପର୍ଶ କରିଅଛି। କିନ୍ତୁ ଦେଖନ୍ତୁ ଆମର ଯାଜପୁର ଜିଲ୍ଲା ଏଠି ସମୁଦ୍ରକୁ ସ୍ପର୍ଶ କରି ନାହିଁ। ତେଣୁକରି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଆମର ସଠିକ୍ ଉତ୍ତରଟି ହେବ ଯାଜପୁର। ଦେଖନ୍ତୁ ଆମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଯାଜପୁର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ନିମ୍ନଲିଖିତ ନଦୀ ଉପନଦୀ ଯୋଡ଼ି ମଧ୍ୟରୁ କେଉଁଟିରେ ଭୁଲ ସଂଯୋଗ ହୋଇଛି? ଦେଖନ୍ତୁ ଆମକୁ କହିଛି ନିମ୍ନଲିଖିତ ନଦୀ ଉପନଦୀ ଯୋଡ଼ି ମଧ୍ୟରୁ କେଉଁଟିରେ ଭୁଲ ସଂଯୋଗ ହୋଇଛି? Option A Mahanadi Birupa, option B Rushikulya Ghorahad, option C Bansadhara Mahendra Tanaya, option D Baitarani Salandi. ତ କେଉଁ ନଦୀର ଦେଖନ୍ତୁ ସମ୍ପର୍କରେ ଭୁଲ ସମ୍ପର୍କ ବା ଭୁଲ ସଂଯୋଗ ସୃଷ୍ଟି ହୋଇଛି? ତ ଏଠି ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଡି ଯେଉଁ ଅଛି ବୈତରଣୀ ଏବଂ ସାଳନ୍ଦୀ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ କ'ଣ ଦେଇଛି, ଜିଲ୍ଲା ସଦର ମହକୁମା ଯୋଡ଼ି ମଧ୍ୟରୁ କେଉଁଟି ଠିକ୍ ନୁହେଁ? ପ୍ରଶ୍ନଟି ଦେଖନ୍ତୁ ଆମକୁ ଦେଇଛି ଏଠି ଜିଲ୍ଲା ସଦର ମହକୁମା ଯୋଡ଼ି ମଧ୍ୟରୁ କେଉଁଟି ଆମର ଠିକ୍ ଯୋଡ଼ି ନୁହେଁ ଆମକୁ ପଚାରିଛି। ତ ଦେଖନ୍ତୁ option A Kalahandi Bhawanipatna, option B Khordha Bhubaneswar, option C Gajapati Paralakhemundi, option D Kandhamal Phulbani. ତ ଆମର ଜିଲ୍ଲା ସଦର ମହକୁମା ଯୋଡ଼ି ମଧ୍ୟରୁ କେଉଁଟି ଠିକ୍ ନୁହେଁ? ତ ଦେଖନ୍ତୁ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ବି ଖୋର୍ଦ୍ଧା ଭୁବନେଶ୍ୱର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ କେଉଁ ନଦୀର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ଅବସ୍ଥିତ? ଆମକୁ ପଚାରିଛି କେଉଁ ନଦୀର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ଅବସ୍ଥିତ? ଅପସନ୍ ଏ ଦେଖନ୍ତୁ Mahanadi, option B Brahmani, option C Subarnarekha, option D Budhabalanga. ତ ଏମାନଙ୍କ ମଧ୍ୟରୁ କେଉଁ ନଦୀର ଉତ୍ପତ୍ତି ସ୍ଥଳ ଆମର ଓଡ଼ିଶାରେ ଅବସ୍ଥିତ? ତ ଦେଖନ୍ତୁ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ଡି ବୁଢ଼ାବଳଙ୍ଗ ନଦୀଟି କ'ଣ ନା ଆମର ଓଡ଼ିଶାରେ ଉତ୍ପତ୍ତି ଲାଭ କରିଅଛି। ତ ଏହା ଆମର କେଉଁଠି ନା ଦେଖନ୍ତୁ ଆମର କେନ୍ଦୁଝର ଜିଲ୍ଲାରୁ ବାହାରିଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଓଡ଼ିଶାରେ କେଉଁ ପ୍ରକାର ଅରଣ୍ୟ ସର୍ବାଧିକ? ଦେଖନ୍ତୁ ଆମକୁ କହିଛି ଓଡ଼ିଶାରେ କେଉଁ ପ୍ରକାର ଅରଣ୍ୟ ସର୍ବାଧିକ ଦେଖା ଯାଇଥାଏ? ଅପସନ୍ ଏ କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ, ଅପସନ୍ ବି କ୍ରାନ୍ତୀୟ ଅର୍ଦ୍ଧ ପର୍ଣ୍ଣମୋଚୀ ଅରଣ୍ୟ, ଅପସନ୍ ସି କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ, ଅପସନ୍ ଡି ଜୁଆରିଆ ଅରଣ୍ୟ। ତ ଦେଖନ୍ତୁ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ବି କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ କ'ଣ ନା ଆମ ଓଡ଼ିଶାରେ ସବୁଠାରୁ ଦେଖନ୍ତୁ ସର୍ବାଧିକ ଦେଖାଯାଇଥାଏ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, ଅପସନ୍ ନମ୍ବର ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ଡୁଡୁମା ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ଦେଖନ୍ତୁ ଆମକୁ ପଚାରିଛି ଡୁଡୁମା ଜଳପ୍ରପାତଟି କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ତ ଦେଖନ୍ତୁ ଏଠି option A Kolab, option B Machkund, option C Nagavali, option D Sabari. ତ ଡୁଡୁମା ଜଳପ୍ରପାତ ଆମର କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ନମ୍ବର ବି। ଦେଖନ୍ତୁ କ'ଣ ନା ମାଛକୁଣ୍ଡ, ଏବଂ ଏହା କେଉଁଠି ଆମର ନା କୋରାପୁଟ ଜିଲ୍ଲାରେ ଅବସ୍ଥିତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କ୍ଷୁଦ୍ର ସୁନ୍ଦରବନ କେଉଁ ଜାତୀୟ ଅରଣ୍ୟ? ଦେଖନ୍ତୁ, ଆମକୁ ପଚାରିଛି ଆମର କ'ଣ ନା କ୍ଷୁଦ୍ର ସୁନ୍ଦରବନ କେଉଁ ଜାତୀୟ ଅରଣ୍ୟ ଅଟେ? ଅପସନ୍ ଏ ମୌସୁମୀ, ଅପସନ୍ ବି ଚିରହରିତ, ଅପସନ୍ ସି କଣ୍ଟାବୁଦା, ଅପସନ୍ ଡି ଜୁଆରିଆ। ତ ଦେଖନ୍ତୁ, ଏଠି ସଠିକ୍ ଉତ୍ତରଟି କ'ଣ ହେବ ନା ଆମେ ଯଦି କ୍ଷୁଦ୍ର ସୁନ୍ଦରବନ କହିବା, ଏହା ଆମର ଜୁଆରିଆ ଅରଣ୍ୟ ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁଟି ଏକ ଉପକୂଳବର୍ତ୍ତୀ ଜିଲ୍ଲା? ଆମକୁ ପଚାରିଛି ଦେଖନ୍ତୁ, କେଉଁଟି ଏକ ଆମର ଉପକୂଳବର୍ତ୍ତୀ ଜିଲ୍ଲା ଅଟେ? ତ ଦେଖନ୍ତୁ ଅପସନ୍ ଗୁଡ଼ିକ, option A Cuttack, option B Jajpur, option C Ganjam, option D Khordha. ତ କେଉଁଟି ଆମର ଏକ ଉପକୂଳବର୍ତ୍ତୀ ଜିଲ୍ଲା ଅଟେ? ତ ଦେଖନ୍ତୁ, ଏଠାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ସି ଗଞ୍ଜାମ କ'ଣ ନା କ'ଣ ଆମର ଗୋଟିଏ ଉପକୂଳବର୍ତ୍ତୀ ଜିଲ୍ଲା ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଓଡ଼ିଶା କର୍କଟ କ୍ରାନ୍ତିର କେଉଁ ଦିଗରେ ଅବସ୍ଥିତ? ଦେଖନ୍ତୁ, ଆମର ଓଡ଼ିଶା କର୍କଟ କ୍ରାନ୍ତିର କେଉଁ ଦିଗରେ ଅବସ୍ଥିତ? ଅପସନ୍ ଏ ପୂର୍ବ, ଅପସନ୍ ବି ପଶ୍ଚିମ, ଅପସନ୍ ସି ଉତ୍ତର, ଅପସନ୍ ଡି ଦକ୍ଷିଣ। ତ ଦେଖନ୍ତୁ, ଆମର ଓଡ଼ିଶା କର୍କଟ କ୍ରାନ୍ତିର କେଉଁ ଦିଗରେ ଅବସ୍ଥିତ ନା ଦେଖନ୍ତୁ, ଏଠି ଆମର କର୍କଟ କ୍ରାନ୍ତି ରେଖା ଯାଇଛି। ତ ଏଇଟା ଆମର କର୍କଟ କ୍ରାନ୍ତି ରେଖା ଏଠି ଯାଇଛି। ତ ଓଡ଼ିଶା ଆମର କେଉଁ ଦିଗରେ ଅବସ୍ଥିତ? ତାର ଦେଖନ୍ତୁ ତଳପଟେ ଓଡ଼ିଶା ଆମର ଅବସ୍ଥିତ, ଦକ୍ଷିଣରେ ଅବସ୍ଥିତ। ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ଏଠି କ'ଣ ହେବ ଦେଖିବା। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ଏଠି ଆମର ଅପସନ୍ ନମ୍ବର ଡି, ଓଡ଼ିଶା ଆମର କ'ଣ ନା ଦକ୍ଷିଣରେ ଅବସ୍ଥିତ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ, ତା ସହିତ ଆମର OTET, CTET ତଥା ଜେଟିର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆସିବ ସାଙ୍ଗମାନେ। ତ ଶୀଘ୍ର ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।